ଶ୍ୱଶୁର ଘରକୁ ଆଇଗଲେ।
ନା, ଶ୍ୱଶୁର ଘର ପାଉନାହାନ୍ତି, କଣ କରିବ ଭାଇ?
ରେ ଗାଧୁଆ ଗାଧୁଆ।
ଦେଖ, ଇଏ ମତେ କଣ
ସକାଳୁ ସକାଳୁ ମତା ରହିସ୍ ଡୋଡା ଏଟିକି ଚାଲିସ୍ ରେ ମତା ରହିସ୍।
କଣ ଭାଇ, କଣ ଏମିତି ହଉଛନ୍ତି? ଉଲଗ୍ନ ଅବସ୍ଥାରେ ଘୋଡ଼େଇ ପଡ଼ିଛନ୍ତି ତାଙ୍କର ସଙ୍ଗାତ। ଆମେ ଚାଲିଲୁ। ହେଲେ ସିଏ ଏଇ ପିଲାଟି କିଛି ଅସୁବିଧା ହବନି ଯେ ସେଠୁ ପୁଣି କହୁଛି ବାଡ଼ଉଛୁ ଆମେ ନାଇଁ, ପବନ ଯୋଗୁ ବାଡ଼େଇ ହଉନି।
ସକାଳୁ ସକାଳୁ ଉଠିନା ବହୁତ ସାରା ମସ୍ତି କରୁଲେ, କିନ୍ତୁ ବ୍ଲଗ ଟିକେ ଷ୍ଟାର୍ଟ କରିବା ଟିକେ ଲେଟ୍ ହେଇଗଲା। କିନ୍ତୁ ଏ ଉଠୁଛି ଆମେ କିନ୍ତୁ ଆମେ।
ଦେଖ, ଏଇ ଉଦା କନା ମୋର ପୁରା ହାଲତ ଖରାପ।
ମାନେ ୟାର ଦେଖିପାରୁଥିବେ ଉଦା।
କିଛି ନାହିଁ ଆଉ।
କିଛି ନାହିଁ।
ଆଗ ପଛ ସବୁ ଉଦା।
କିଛି ଜ୍ୟୋତି ଭାଇ କଣ କହୁଛନ୍ତି ମୁଁ ଜାଣିପାରୁନି। ତାଙ୍କ ଛୁଆକୁ କଣ ଗଲା କୁଆଡ଼େ ଇଆଡ଼େ କୁଆଡ଼େ।
ପୁଣି ଛୁଆଟିଏ ହେଲାଣି।
ଦେଖିପାରୁଥିବେ ପଛକୁ ଗୋଟେ ଯୋଉ ଝିଅଟି ବସିଛି, ସେ କହୁଛି ମୁଁ ଦାନ୍ତ ଘଷିବିନି ଆଜି।
ଘଷିବି।
ଆଜି ତମ ଘଷା ଖାଇବ ନା?
ନା, ମୁଁ ଯାଉଛି ଘଷିବି।
ଛି ଛି ଗୋ ଗୋ, ହେତେବେଳୁ ଉଠଉଛି, ଉଠ, ଦାନ୍ତ ଘଷ, ଦାନ୍ତ ଘଷ।
ସେତିକି ହେଲା।
କହୁଛି ନା, ମୁଁ ଦାନ୍ତ ଘଷିବିନି ଆଜି, ମୁଁ ଘଷା ଖାଇବି। ସଟୋରି ଏ ମଞ୍ଜ, ଉଠୁ ଉଠ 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 ଉଠ। ଏ ଟିକେ ଟିକେ ଟିକେ।
ହଁ, ଚାଏ ଦବ ଚାଏ।
ଏ ଗରମ ଚାୟ ଚାୟ ଚାୟ। ଯିବା ଏବେ, ଚାଲନ୍ତୁ ଯିବା, ଫାଷ୍ଟ ବ୍ରଶ କରିବା, ଫ୍ରେଶ ହବା, ତାପରେ ସେଠୁ ଯିବା କଣ ଖାଇବା ପାଇଁ। ଚାଲନ୍ତୁ, ଟିଲ୍ ଦେନ୍ ଟିକେ ଆପଣ ମ୍ୟୁଜିକ ଶୁଣି ଦିଅନ୍ତୁ। ଆଉ କଣ କହିବ କି?
କଣ କହିବ?
ଜ୍ୟୋତି ଭାଇ?
ନାଇଁ, ଚାଲ ଯିବା ଜ୍ୟୋତି ଭାଇଙ୍କ ଝିଅକୁ ଦେଖି।
ହଁ ଜ୍ୟୋତି ଭାଇ, ତୁମ ଝିଅକୁ ଦେଖି ଯିବା।
କୁହ, ଭାଡାର ଲୋକ।
ଏଇ ଯେ ତୁଇ କିଲୋ ଭାଉଜ ପୁରା ରାଗିକିନା ପୁରା ନିଆଁ ହେଇଯାଇଛି। ଆମେ କାଲି କହିଥିଲୁ ଯିବା ପାଇଁ, ଯାଇନୁ ଯେ।
କଣ ଦାନ୍ତ କାମୁଡି ଦଉଛ?
ଯିବା ଆଉ।
ଯିବା।
ଯିବା ଯିବା, ଫ୍ରେଶ ହବା, ଫ୍ରେଶ ହେଇକିନା ଯିବା, ଖାଇବା ପିଇବା, ତାପରେ ଯିବା ଜ୍ୟୋତି ଭାଇଙ୍କ ଝିଅକୁ ଦେଖି।
ଦେଖିପାରୁଥିବେ କେଡ଼େ ଭଦ୍ରଟା କିରେ ତୁ ଶିଖ।
ଭଲ ଲାଗୁଛି।
କେଉଁ ଭଦ୍ର ଅଭଦ୍ର ବାଳକ। ଦେଖିପାରୁଥିବେ ଆମର ଏମିତି କିନ୍ତୁ ବସା ବସି ଚାଲିଛି, ଏମିତି ଚାଲିଥାଏ ଆମ ସବୁବେଳେ। କିନ୍ତୁ ଆମେ ଟିକେ ବ୍ଲଗ କରିବା ପାଇଁ।
ରୁମରେ ସବୁ ଜିନିଷ ପତ୍ର ଛାଡି ହେଇଯିବ।
ହଁ, ଚାଲନ୍ତୁ ଚାଲନ୍ତୁ, ବାହାରିବା ବାହାରିବା।
ଦେଖିପାରୁଥିବେ ଆମର ବର୍ତ୍ତମାନ ପ୍ୟାକିଂ ହେବାକୁ ହେଇ ସରିଛି ବର୍ତ୍ତମାନ।
ପ୍ୟାକିଂ ସବୁ ଏବେ ଚାଲିଛି। ପ୍ୟାକିଂ ସବୁ ଜାଗା, ଆହୁରି ଗୋଟେ ଭାଇକୁ ବ୍ୟାଗ
ଏଇଟା ଦେଖ, ଏଇଟା ଚାରିଟା ବ୍ୟାଗ, ଏଇଟା ଗୋଟେ ବୋତଲଟା, ଏଇଟା ଗୋଟେ ବଡ ବ୍ୟାଗଟେ, ତାପରେ ମଞ୍ଜୁ ଭାଇଙ୍କର ବ୍ୟାଗ, ତାପରେ ଆଉ ଗୋଟେ ଏତେ ଗୋଟେ ଜିନିଷ ଅଛି, ଆଉ ଏଇ ଗୋଟେ ବ୍ୟାଗ।
ପଇଲା? ପ୍ୟାକିଂ ବି ଏବେ ସରିବା ଉପରେ, ମୁଁ ଟିକେ ରେଡି ହଉଥିଲି। ପ୍ୟାକିଂ ସରିଲା ପରେ ଏଠୁ ବାହାରିବା। ମାନେ ଏଟା ଲାଇଟ୍ ଦିଆ ହେଇନି। ପ୍ୟାକିଂ ସରିଲେ ଏଠୁ ବାହାରିବା। ଆକ୍ଚୁଆଲି ଜ୍ୟୋତି ଭାଇ କି ନନା ଯାଇଛନ୍ତି କଣ ମିଠା ଆଣିବା ପାଇଁ ନା କଣ ଆଡେ ଯାଇଛନ୍ତି ଆଜି।
କଣ୍ଟିନେଣ୍ଟାଲ।
ଆଜି ଏଇଠି ସବୁ ତ ଖାଇବା ବି ମିଳୁଛି ଆଉ ଆଜି ଦହିବରା ଖାଇଦବା, ସେଠି ଯିବା ଆଉ।
ଖାଇଦବା ଏଇଠି ଆଉ। ହବ, ଦେଖିପାରୁଥିବେ ଆମେ ଭାଇ ଭଉଣୀ ରେଡି ପୁରା ଗାଧେଇ ଗୁଧାଇ।
ରେଡି ହେଇନି ପୁରା, ଆଉ ଟିକେ ଅଧା ଖଣ୍ଡିଆ ରେଡି ହେଇଛି ଆଉ।
ଟାଇଗର ବି ଦାନ୍ତ ଘଷେନି।
ହାତୀ କେବେ ଏଡେ ଏଡେ ଦାନ୍ତ ଧରନା, ଦାନ୍ତ ଘଷୁଛି ଆଉ ଦାନ୍ତ ଘଷିବା।
ତା ପାଇଁ ବ୍ରଶ ମିଳୁନି।
ନାଇଁ, ଦାନ୍ତ ଘଷିନ ନା।
ତମେ କିରା ତମେ ଘଷେଇ ଦେଇ ଯାଇତ କି? ହସ, ଦେଖ ଦେଖ।
ଚାଲ ଚାଲ।
ଚାଲ, ଆମେ ଅଲରେଡି ଆମର ରୁମ୍ ଚେକ୍ ଆଉଟ୍ ହେଇସାରିଲାଣି। ଏବେ ଆମେ ବାହାରିଲୁ ଖାଇବା ପାଇଁ। ରୁମ୍ ସାମ୍ନାରେ ହିଁ ଦହିବରା କଣ କଣ ସବୁ ଟିଫିନ ସେଣ୍ଟର ଅଛି।
ଏଇଠି ଆମେ ରହୁଥିଲୁ ଏଇ ରୁମ୍।
ଟିଫିନ ସେଣ୍ଟର ଅଛି, ଏଇଠି ଖାଇଦବା, ତାପରେ ଯିବା। ମାନେ ଖରାଟା ଟିକେ ଜୋରରେ ଆଖିରେ ବାଜୁଛି ଯେ ଅନେଇ ବି ହଉନି।
ଚଲ ଖାଇଦବା, ଚଲ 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 ଚଲ, ଦହିବରା ଆଳୁଦମ ଘୁଗୁନି।
ଖାଇବା ସରିନି କି ଏତେବେଳେ କି? ଆମର ସମସ୍ତ ଖାଇବା ସରିଲାଣି, ତୁମର ସରିନି? ଏଇଟା କଣ କେଞ୍ଚି କେଞ୍ଚି ଖାଉଛ? ଜଲ୍ଦି ଖାଉନ, ଖାଅ ଖାଅ ଖାଅ, ଯିବା ଜଲ୍ଦି, ଖାଅ ଖାଅ ଜଲ୍ଦି। ସେତିକି ଖାଇବ, ପକେଇଦବ, ଖାଇବ ନଷ୍ଟ କଲେ ଦେଖ, ଖାଇବା ନଷ୍ଟ।
ଖାଇ ଦେଇଛି ସବୁ ଆଳୁଟା।
ଆଳୁ ନା ଛେନା ଗୁଡ଼। ହଉ, ଏବେ ତ ଆମେ ଏଠୁ ବାହାରିଲୁ, ଖାଇସାରିଲୁ। ଏବେ ତ ରୁମ୍ ତ ଚେକ୍ ଆଉଟ୍ ସରିଲାଣି, ଖାଇକିନା ଏବେ ବାହାରିଲୁ। ଏବେ ଯିବା ଆମେ ଜ୍ୟୋତି ଭାଇଙ୍କ ଘରକୁ ଟିକେ ଯିବା, ଯାଇକି ଟିକେ କଣ କରିବା, ଭାଉଜଙ୍କୁ ଦେଖା କରିବା।
ଦେଖିବା ଯିବା।
ଝିଅକୁ ଭାଉଜକୁ ଦି ଜଣ ଯାଇକି ଦେଖା କରିବା ନାଇଁ? ଯିବା ଯିବା।
ଚାଲେ।
ଚାଲେ ଚାଲେ। ଆଉ ପଛଆଡ଼େ ଭାଇଛନ୍ତି ଆମର, ମାରିଲେ ମାରିଲେ।
ମାରିଲେ।
ବସିଯାଅ, ଆଡେ କଣ ଦେଖୁଛ? ନନା ତ ଆସୁଛନ୍ତି ସ୍କୁଟିରେ ଆଉ।
ଜଗନ୍ନାଥଙ୍କ ସ୍କୁଟି ଆସୁଛି।
ଜଗନ୍ନାଥଙ୍କ ସ୍କୁଟିରେ ଆସୁଛନ୍ତି। ଚାଲେ ଚାଲେ। ଆଉ ଏଇଟା ଦେଖିପାରୁଥିବେ, ଆମର ମିଠା ଗୁଡାକ ଆସିଛି ଭାଉଜଙ୍କ ପାଇଁ।
ଏଇଠି ପାଣ୍ଡରା ଗ୍ରାମ। ହଁ, ପହଞ୍ଚି ଗଲୁ।
ଗାଁ
ପାଖାପାଖି ନାହିଁ। ଆକୁ ଯିବା ନା କୁଆଡେ ଯିବା?
ଭୁଲ ହେଲା, ପୁରେଇ ଦେଲ ମତେ।
ଭୁଲ ନା, ଶ୍ୱଶୁର ଘର ପାଉନାହାନ୍ତି, କଣ କରିବ ଭାଇ? କଣ ସତ?
ଶ୍ୱଶୁର ଘରକୁ ଆଇଗଲେ। ଫାଇନାଲି ପାଣ୍ଡୁରା ଗାଁରେ ପହଞ୍ଚି ପାରିଲେ।
ଓ ଭାଇ, ଓ ଶ୍ୱଶୁର ଭାଇ କି କେତେ ଶ୍ୱଶୁର ଘର ଆସିକି କେତେ ଖୁସି ଲାଗୁଛି କହିଲ ଦେଖି।
ଏଇଟା ତ ମୋ ଲାଗୁଛି, ସେଟା ତ ପରେ ହବ।
ଦେଖିପାରୁଥିବେ କୋଉ ରେଟ ର ମିଠା ଧରିକି ଆସିଛନ୍ତି।
ମାନେ
ଉତ୍ଫୁଲ୍ଲିତ ହେଇଯାଉଛି ମନ।
ହଁ, କହ।
ଚାଲ ଶ୍ୱଶୁର ବାଡ଼ି।
ବସାଦି ସାଇଡି। ହଁ, ଚାଲୁଲୁ ଚାଲିଲୁ ଚାଲିଲୁ। ନା ନା। ନା, ଆଉ କହିବିନି। ତମେ ଦେଖିପାରୁଥିବେ, ବର୍ଷା ଦିନ କାହାକୁ ଧରି ପକେଇଲାଣି।
ଆମ ଝିଅ।
କୁନି କୁନି ଛୁଆଟି ଆମର।
ଦାପା।
ନା ନା, ଗୋଟେ କନା ଆଣିଲା। ସେ ଗାଧେଇବ ବୋଲି ନା ସବୁ ପଡାପଡି ହେଇଗଲା। ନା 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 ନା।
ଫେସ୍ ଦେଖିଲେ ତମ ବଡ କୁନି କୁନି ଲାଗୁଛି। ଫେସ୍ ଦେଖିଲେ ତ କୁଲକୁଲାଣି ଲାଗୁଛି।
ଫେଷ୍ଟି ତ ପୁରା ଇଏ ଭଳିଆ ଦିଶୁଛ। ହେଲେ ତମ ମୁଣ୍ଡରେ ବାଳ କଣ?
ସେ ଘରକୁ।
ଏଇଟା ଅତି ସୁନ୍ଦରିଆ ପିଲାଟି। ଗୁଦୁ ଗୁଦୁ।
କୁତୁ କୁହାଯାଏ ନା କୁତୁ କୁହାଯାଏ?
କିଏ ତତେ ଏମିତି କରୁଛନ୍ତି? କିଏ କରୁଛନ୍ତି? କିଏ?
ଲାଜେଇ ଲାଜେଇ ଗଲେ, ଲାଜେଇ।
କିଛି ଖାଇବୁନି ଏଇନେ, ସାଙ୍ଗେ ସାଙ୍ଗେ ଟିଫିନ କରିନା।
ଆଉ ଗୋଟେ ଗୋଟେ ମିଠା ଖାଇବନି ନା? ଗୋଟେ ଗୋଟେ ଖା।
କିଏ ଖାଇବ? ଏଠି ଆସି ଖାଲି ପେଟରେ ନା?
ନା ନା, ଗୋଟେ ଗୋଟେ ଖାଇବ।
ମିଠା।
ଏ ଖାଅ ସବୁ। ଗୋଟେ ଗୋଟେ, ଗୋଟେ ଗୋଟେ ଖାଅ ସମସ୍ତେ।
ଅତି ସୁନ୍ଦର ଆମ ଝିଅଟି।
ଓ ଲୋ ଓ ଲୋ ଲୋ।
ଦେଖିପାରୁଥିବେ ତାର କୁନି କୁନି ହାତ ଗୋଡ଼।
ଓ ଓ ଓ, କାନ୍ଦିଲା ଲୋ।
ବାପା ତାଙ୍କର ଧରିକି ପଳାଇ। ତମେ ନସିନାଇକ ପାଇଁ ଗାଡ଼ି ଦେଖିବା ପାଇଁ ଆସିଛୁ ଭାରି। ଦେଖାଯାଉ ଆମ ଟିମ୍ ଗାଡ଼ି, ଆମ ଟିମ୍ର ଗୋଟେ ନୂଆ ମେମ୍ବରକୁ ଆମେ ଖୋଜିବା ପାଇଁ ଆଇଛୁ ଭାରି। କାଳେ ମିଳିଯିବ, ଏଇଠି ଥିବ।
ଦେଖିବା ଚାଲ, ଜ୍ୟୋତି ଭାଇ ତ ନେଇକି ଆସୁଛନ୍ତି।
ଏଇଟା ନାହିଁ ମ, ମତେ ଏଇଟା ରେଡ୍ କଲର ଟିକେ ଭଲ ଲାଗୁଛି। ହେଇଟି ଏଇ i10ଟା।
ରେଡ୍ କଲର ସହିବନି।
ସଜୁନି ରେଡ୍ ଏଇଟା।
ରେଡ୍ ସହୁଛି ନା?
ହୁଁ, ଏଇଠି ଗୋଟେ ଅଛି i20 ରେ, ଏଇଠି i10 ରେ।
ଆକ୍ଚୁଆଲି ଆମେ ତ ଟ୍ୱିଙ୍କଲ ଭାଉଜ ଘରୁ ଆସିଲୁ ଭାରି, ତାପରେ ସମସ୍ତେ ଯାକ ଆସିଛୁ ଏଇଠି ଟିକେ ଦେଖାଦୁଖି କରିବା, ତାପରେ ଏଠୁ ପୁଣି ଗଲେ ରୋଷେଇ କରିବା। ଆଜି ଚିକେନ କରାହବ।
ନିଜେ ନିଜେ ରୋଷେଇ କର।
ନିଜେ ଆଜି ରୋଷେଇ କନା ଭୁବନେଶ୍ୱରରେ ଖାଇବୁ। ହଉ, କିଛି ମନ ପାଇଲାନି, ମନକୁ ପସନ୍ଦ ଆସିଲା ଭଳି କିଛି କାର ନଥିଲା।
ଏତେ ଇଏ ଖାସ୍ ନାହିଁ।
ହଉ, ଦେଖିବା, ମାନେ ଦେଖିବା ଆଉ କୋଉଠି କଣ ଅଛି କି କଣ।
ଚାଲ, ଆଗ ରୁମକୁ ଯାଅ।
ରୁମକୁ ଯିବା ଫାଷ୍ଟ, ଆଗ ଯାଇକି ରୋଷେଇ ରୁଷା କନା ଖାଇବା, ତାପରେ।
ଚାଲ ଚାଲ, ଓ ଚାଲ। ବର୍ତ୍ତମାନ ଆମେ ଆମ ରୁମକୁ ଆଗର
ବର୍ତ୍ତମାନ ଆମେ ଜ୍ୟୋତି ଭାଇଙ୍କ ରୁମକୁ ଯିବୁ ଆଉ ଗଲେ ରୋଷେଇବାସ କରିବା, ଖାଇବା ପିଇବା, ଶୋଇବା।
ଆସିକି ଆମେ ଜ୍ୟୋତି ଭାଇଙ୍କ ରୁମରେ ପହଞ୍ଚିଗଲୁ।
ପହଞ୍ଚିଗଲୁ, ପହଞ୍ଚିଗଲୁ, ରୁମରେ ପହଞ୍ଚିଗଲୁ। ଥଣ୍ଡା ଥଣ୍ଡା ଟିକେ ଲାଗୁଛି ରୁମଟା।
କାରଣ ଇଏ ଅଛି ନା।
ହଁ, ହ୍ୟାଲୋ।
ଦେଖି ପାରୁଥିବେ।
ମ୍ୟାରେଜ ଫଟୋଟା।
ଜ୍ୟୋତି ଭାଇ ଆଉ ଭାଉଜ
ଅଛନ୍ତି ସେଇଠି।
ଆଉ ତାଙ୍କୁ ବି ସେଇଠି ରହିବାକୁ
ଯୋଉ ଧରିକିନା ପଳେଇ ଆସିଥିଲେ, ସେତେବେଳେ ଯୋଉ ଗୁଲଗାଲିଆ ପ୍ରେମଟି ଚାଲିଥିଲା ସେତେବେଳେ ଆଉ।
ଆଉ ସେ ଆଉ ଅଛି।
ତମେ ବି ଆଉ ହେଇଗଲାଣି।
ମୁଁ ଥଣ୍ଡା ପଳେଇଥିଲି ବୋଧେ କେତେଥର ତାଙ୍କୁ।
ନା।
ହେବାକୁ ଦେବିନି, ହବାକୁ ଦେବିନି। ତମ ଘର ଏଇ ଆମ ଛକ ଜାଗା ହେଇପାରିବନି ଆଉ କିଛି ନାହିଁ।
ତମେ ମତେ ନେଇକି ଯିବନି?
ଚାଲ, କାଲି ଯିବା। ଇଏ କଣ କହିବ?
କିଏ କଣ କହିବ ମାନେ?
କଣ କହିବ?
ଆଇଲ, ଧନ୍ଦା କଲ।
ଇଏ ଧରିବି ଚାଲି।
ହଁ, ଆଉ ଖାଲି ଯାଇକିନା ଦେଖ।
କଣ କହିବୁ? କଣ ଯାଇକିନା ଦେଖ?
ଖାଲି ଯାଇକିନା ଦେଖ।
ଖାଲି ବଡ ବଡ।
ଖାଲି ଯାଇକିନା ଦେଖ। ଶୁଣ, ଖାଲି ମୋ ଆଗରେ ବଡ ବଡ, ଆଉ ତ ତା ଦେଖି ତ ତା ଆଗରେ।
ଦେଖି ଆଇଲ ବି ତମକୁ ଟିକେ ମାର୍କ କରି।
ବଡ ଭାଇ ରେସପେକ୍ଟ ଦିଆଯାଏ, ସେତିକି ବି ଶିଖିନି।
ମୁଁ ସାନମାନଙ୍କୁ ଯେତିକି ରେସପେକ୍ଟ କରିବ, ସେତିକି ରେସପେକ୍ଟ ପାଇବ।
ନା।
ଚାଲ ଘୋଡ଼ା, ଟିକ୍ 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 ଟିକ୍, ଘୋଡ଼ି ଟିକ୍ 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 ଟିକ୍। ଦେଖିପାରୁଥିବେ, ପଛଆଡୁ ପ୍ୟାଣ୍ଟଟି ଖୋଲି ଯାଇଛି ଅଧା।
ଦେଖୁଛୁ କି ନାଇଁ, ମୋର କେତେ ବଡ ହେଲା, ପିଲାକୁ ଧନ ବୁଲଉଛି।
ମାତ୍ର 70 କେଜି।
ମତେ ଇଏ ବୁଲେଇବା କଥା ଭାଇ, ଭାଇ, ମତେ ଇଏ ବୁଲେଇବା କଥା, ମୁଁ ୟାକୁ ବୁଲଉଛି, ଦେଖୁଛ କି ନାଇଁ?
ମୁଁ ଥେବେ ଥେବେ ହେଇକି ଚାଲିବା।
ହଉ, ବସି ପଡ।
ମତେ କେତେ ଜୋର କଷ୍ଟ ହଉଛି ଜାଣିପାରୁଛ?
ସେଟା ଜାଣିପାରିବନି ତମେ।
ଧୋଇ ହେଇଗଲା, ଧୋଇ ହେଇଗଲା।
ହଉ, ଠିକ ଅଛି, ଯାଅ, ଧୋଇ ଧୁଆ ହେଇଯାଅ ଟିକେ।
ମନ ନାଇଁ ନନା।
ଚେଞ୍ଜ ପଇସା, ଚେଞ୍ଜ ପଇସା ଏ ଆକ୍ଚୁଆଲି ଏ ଖଜାନା।
ଚେଞ୍ଜ ପଇସା ତ ନନା ଆକ୍ଚୁଆଲି ଚିକେନ ପାଇଁ ଯାଇଛନ୍ତି, ଆଣିଲେ ଚିକେନ ଆଉ ଭାତ ଟିକେ ରୋଷେଇ କରିବା।
ପାରୁଥିବେ, ବର୍ଷା ଦି ଆମର ଆସିକି ନା ଏଠି ବର୍ତ୍ତମାନ ଦେଖିପାରୁଥିବେ, ସେ କେବେ ଦେଖେଇ ଦେବେ କେମିତି କାମ କରନ୍ତି। କରିଯାଅ, କରିଯାଅ। ଆଉ ଏଇଟା କଷା ଚାଲିଛି, ଏଇଟା ଆମର ଚିକେନ ଅଛି। ଆଜି ଆମେ ଏଇନା ନିଜେ ନିଜେ କରିକି ଖାଉଛୁ, କେମିତି ଲାଗୁଛି?
ମତେ ବଢିଆ ଖୁସି ଲାଗେ ନିଜେ କନା ଖାଇବ।
ପୁରା ସାଫ ସୁତୁରା।
ପରିଷ୍କାର ନା ରୋଷେଇ କରନା ଖାଇବ, ଆଉ ଗୋଟେ ଥଣ୍ଡା ହେଇଭଳିଆ ଦେବେ, ଏଭଳିଆ ପରିଷ୍କାର କରନା ଦେବେ କି ଦେବେ? ସେଥିପାଇଁ ନିଜେ କନା ଖାଇବାଟା ସବୁଠୁ ଭଲ। ମସଲା କଷା ହଉଛି।
ମସଲା କଷା ଚାଲିଛି ପୁରା, ଦେଖୁଛ ଭଳିଆ ଫୁଟୁଛି। ଫକ୍ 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 ଫକ୍। ଦେଖିପାରୁଥିବେ, ନଙ୍ଗୁଳୁ ହେଇକି ଶୋଇକିନା ମୋବାଇଲ ଦେଖୁଛନ୍ତି। ତମର ଏଇଗୁଡ଼ା ଦେଖାଯାଉଛି। ହଁ, କଣ କହିବେ?
ଦେଖିପାରୁଥିବେ, ଆଜି ଆମେ ଆସିକି ଶୋଇଛୁ, ତାପରେ ଚିକେନ କଷା ଚାଲିଛି। ଆଜି ଚିକେନ କଷାରେ ପଡ଼ିବ ଦହି, tomato sauce, tomato and chicken, ତେଲ ମସଲା।
ପୁରା ଲଙ୍କା ହେଭି ରେଟ୍।
ନା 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 ନା, ଲଙ୍କା ହେଲେ ମୁଁ ଖାଇବିନି ତାକେ ଭିତରୁ କହିସାରିଲିଣି।
ଆଉ ଭାଉଜ ତ ଏଇ ଭିତରେ ଭାଉଜ ଅଛି। ଏନେ ବନ୍ଦ କରିଦେଲେ ସାଙ୍ଗେ ସାଙ୍ଗେ, ଦେଖିଲ କି?
5ଟା ଜଷ୍ଟ।
ହଁ, 7ଟା, ଭୁଲରେ 5ଟା କହିଦେଲ।
ଆକ୍ଚୁଆଲି ନନା ଆଇନି, ଆମେ ଖାଇସାରିଲେ। ନନା କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ଆଇନି, ତାକୁ ପୁଣି ଭୋକ କରୁଥିଲା ବୋଲି କହୁଥିଲା। ଆଉ ଛାଡ଼, ଖାଇଦେବା ଆଗ।
ଚାଲ ଚାଲ, ଖାଅ।